ଯଦି ସର୍ଟରେ ଥିବି, ଫୋନ୍ ନ ଉଠେଇବି, ମୋ ଘରୁ ତାଙ୍କ ପାଖକୁ କଲ୍ ପଳେଇ ଆସୁଛି। ସେ ଯଦି ସର୍ଟରେ ଥିବେ, ଫୋନ୍ ନ ଉଠେଇବେ ଦୁଇଥର, ମୋ ପାଖକୁ କ'ଣ କରୁଛି? ମୁଁ ସର୍ଟରେ ଅଛନ୍ତି, ବ୍ୟସ୍ତ ହୁଅନ୍ତୁନି, ସର୍ଟରେ ଅଛନ୍ତି।
ଗୋଟେ ଘର ଲୋକ ବି ଗୋଟେ ଶାନ୍ତିରେ ରହୁଛି।
ହଁ, ରିଲାକ୍ସ, ପୁରା ରିଲାକ୍ସ।
ମୁଁ ଯେତେବେଳେ ଘରେ ଜଣେଇଲି, ବାବା ମାମାଙ୍କୁ ଜଣେଇଲି ଏ କଥା, ମାମା କହିଲେ ଟେନସନ୍ କିଛି ନାହିଁ, ସେମାନେ ତ ଅଛି, ଆଉ ଯଦି ନ ମୁଁ କଲ୍ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ ବି ଏବେ ନୂଆ ନୂଆ କାର୍ ଡ୍ରାଇଭିଂ ଶିଖିଛି, ଡ୍ରାଇଭିଂ ଲାଇସେନ୍ସ ବି ମୋର ହେଇଗଲାଣି।
ଟ୍ରଷ୍ଟ କରିପାରିବେ ତ ଭାଇ ଗାଡ଼ିରେ ବସି?
ମୁଁ ବସିଛି ଅଲରେଡ଼ି।
ମୁଁ ଭଲ driver।
ମୁଁ କନଫିଡେଣ୍ଟଲି ବସିଛି ପୁରା।
ଆଣ୍ଡ ମୁଁ ଗାଡ଼ି ନେଇକି ଆସୁଥିଲି, ଏବେ ମୁଁ ଯଦି ମିଶିକି ପ୍ରାୟ କଲ୍ ଟାଇମ୍ ରହୁଛି, ମୁଁ ଆରାମସେ ବସିକି ଆସୁଛି ଗାଡ଼ିରେ, ପୁଣି ଘରକୁ ଯାଉଛି। କିଏ ଚଲେଇକି ଆସିବ, ଚଲେଇକି ଯିବ।
ବହୁତ ଦିନ ପରେ ଆପଣମାନଙ୍କର ଫେଭରେଟ୍ ଯୋଡ଼ି ପୁଣି ଥରେ ନଜର ଆସିଛନ୍ତି ଆଉ କମେଣ୍ଟ ସେକ୍ସନ୍ ଭର୍ତ୍ତି ହେଇଯାଇଛି ଦ୍ୟାଟ୍ ଆମେ ବହୁତ ଦିନ ପରେ ସୁମଲିନକୁ ସାଙ୍ଗରେ ଦେଖୁଛୁ। ହଁ, ଭାଗ୍ୟରେଖାରେ ଏବେ ଭାଗ୍ୟରେଖାଙ୍କ ସହିତ ଯୋଡ଼ି ହେଇଯାଇଛନ୍ତି, ଦୁଇ ଜଣ ଦୁଇ ଜଣଙ୍କ ଭାଗ୍ୟରେଖାରେ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବେ, ଦୁଇ ଜଣଙ୍କୁ କେତେ ଖୁସି ଲାଗୁଛି ଦ୍ୟାଟ୍ ପୁଣି ଥରେ ସେଟ୍ରେ କାମ କରିବା, ପୁଣି ସେ ପୁରୁଣା ସ୍ମୃତି ମନେ ପଡ଼ିଯାଉଛି କି?
ଅବଭିୟସଲି ମନେ ପଡ଼ୁଛି, ନୋ ଡାଉଟ୍, କାହିଁକି ନା ବହୁତ ଟାଇମ୍ ହେଇଯାଇଥିଲା ଆମେ ମିଶିକି କାମ କରିବାର, ଲାଇକ୍ ମେଗା ସିରିଏଲରେ। ଏମିତି ନୁହଁ କି ମ୍ୟୁଜିକ୍ ଭିଡ଼ିଓ ମଝିରେ ଆମେ କରିଥିଲୁ କି ଏମିତି କାମ ତ କରୁଛୁ, କିନ୍ତୁ ଗୋଟେ ଲଙ୍ଗ୍ ଟର୍ମର କାମ, ମାନେ ବହୁତ ସମୟ ଧରିକି ସେଟ୍ରେ ମିଶିକି ରହିବା, ସକାଳୁ ଆସିବା, ରାତି ଯାଏଁ କାମ କରିବା, ତ ସେଇଟା ଆମେ ବହୁତ ମିସ୍ କରୁଥିଲୁ। କାହିଁକିନା ସେଇ ଶୋ ପରେ, ଯେଉଁ ଶୋରେ ଆମେ ମିଶିକି କାମ କରୁ, ସେଇ ଶୋ ପରେ ତାଙ୍କର ଅଲଗା ଶୋ ଚାଲିଥିଲା, ମୋର ଗୋଟେ ଏଇ ଶୋ ଚାଲିଥିଲା, ତ ଲଙ୍ଗ୍ ଡିଷ୍ଟାନ୍ସରେ ଆମେ ଥିଲୁ କାଇଣ୍ଡ ଅଫ୍, ବଟ୍ ଏବେ ବହୁତ ଖୁସି ଲାଗୁଛି।
ସେମ୍ ଜିନିଷ, ମାନେ ଅଡ଼ିଏନ୍ସ ମାନଙ୍କର ସେତିକି ଭଲ ପାଇବା ଆଉ ଆମ ସବୁ ନିଜ ଲୋକମାନଙ୍କର ସେତିକି ସପୋର୍ଟ, ଫାଇନାଲି ଆପଣଙ୍କ ଫେଭରେଟ୍ ଯୋଡ଼ି ପୁଣି ଥରେ ଏକାଠି ହେଲେ। ଆଉ ବାକି ଯେଉଁଟାକି କାମ କଲା ବେଳେ ବହୁତ ଥର ଏମିତି ଆମର ଡିସ୍କସନ୍ ହେଇଛି, ଆରେ ଆରେ, ଏଇ ସିନ୍ଟା ଆମେ ସେମିତି କରିବା, ସେଇଟା ସେମିତି କରିଥିଲେ, ହଁ, ଏମିତି ପ୍ରାୟ ଟାଇମ୍ ଏମିତି ହେଇଯାଉଛି। ବାକି ଫାଇନାଲି ଦେଖୁଛନ୍ତି ଆପଣମାନେ ଏକାଠି, ସେମିତି ଦେଖିବେ ଆଗକୁ ମେ ବି ଆହୁରି ଅଲଗା କିଛି ଶୋ ଯଦି ଆସିବ ତ।
ଆଜି ମୁଁ ଗୋଟେ ସିନ୍ ଦେଖୁଥିଲି ଯେଉଁଥିରେ ଆପଣ ସେ ଡାଇଲଗ୍ରେ କହୁଥିଲେ କି ଆମେ ଏଇଥର ନୁହେଁ, ପୁରା ଜନ୍ମ ଜନ୍ମ ଯାଏ ସାଙ୍ଗରେ ରହିବା। ତ ସେ କମେଣ୍ଟ ସେକ୍ସନରେ ଥିଲା କି ରିଲ୍ ନୁହେଁ, ଏଇଟା ରିଏଲ୍। ତ ଏଇଭଳିଆ କିଛି କମେଣ୍ଟରେ ଆପଣଙ୍କୁ ବି ଦେଖିକି ଖୁସି ଲାଗୁଛି କି?
ନିହାତି ନିହାତି ଭାବରେ।
ତମେ ରିଅଲରେ କହିଥିଲ ତ ନା ଡାଇଲଗ୍ କହିଥିଲ?
ତମକୁ କ'ଣ ଲାଗିଲା? ତମକୁ ସେ ଡାଇଲଗଟା ଶୁଣି କ'ଣ ଲାଗିଲା? ରିଏଲ୍ ଲାଗିଲା ନା ରିଲ୍ ଲାଗିଲା?
ଆପଣ ଫିଲ୍ ଏକ୍ଜାକ୍ଟଲି କେମିତି
ମୁଁ ଭୁଲ ଜାଗାରେ ଭୁଲ କଥା କହିଦେଲି ବୋଧେ। ଆଚ୍ଛା, ତମେ ଆନ୍ସର ଦିଅ।
କ'ଣ କୁହ, ଭୁଲିଗଲି ମୁଁ, କ୍ୱେଶ୍ଚିନ୍ କ'ଣ ଥିଲା?
ହଉ, ଆପଣ ହିଁ କହିଦିଅନ୍ତୁ, ଆପଣ ସେଟା ରିଏଲ୍ କହୁଥିଲେ ନା ଜଷ୍ଟ ଗୋଟେ ଡାଇଲଗ୍ ହିଁ କହୁଥିଲେ?
ଏଇଟା ମୁଁ କହୁଛି, ସିଏ ଯେତେବେଳେ ଫିଲ୍ଡ ଉପରକୁ ପଳେଇ ଆସନ୍ତି, ଗୋଟେ ଆର୍ଟିଷ୍ଟର ଅଦାକୁ ପଳେଇ ଆସନ୍ତି, ସେତେବେଳେ ସିଏ ଆଉ ସାପ୍ଲିନ୍ ହେଇକି ରହନ୍ତିନି, ସେତେବେଳେ ସେ ଭାଗ୍ୟ ହିଁ ହେଇଯାଆନ୍ତି। ଆଣ୍ଡ ସିଏ ଫ୍ରଣ୍ଟରେ ଯେଉଁ ବି ଆର୍ଟିଷ୍ଟ ଥାଉ, ମୁଁ ଥାଏ କି ଅନ୍ୟ କେଉଁ ଆର୍ଟିଷ୍ଟ ଥାଆନ୍ତୁ, ସେ ତାଙ୍କୁ ସେ କ୍ୟାରେକ୍ଟର ହିସାବରେ ହିଁ ଦେଖନ୍ତି। ତ ଯେହେତୁ ମୁଁ ହିଁ ରେଖା, ମୁଁ ହିଁ ସୁମନ, ସିଏ ହିଁ ସାପ୍ଲିନ୍, ସିଏ ହିଁ ଭାଗ୍ୟ, ତ ସେ ରିଅଲରେ କହିଲେ ବି ସୁମନକୁ ହିଁ କହିବେ, ରିଲ୍ରେ କହିଲେ ବି ରେଖାକୁ ହିଁ କହିବେ, ତ ମୋତେ କେଉଁଥିରେ ବି ଅବଜେକ୍ସନ୍ ନାହିଁ।
ବାସ୍, ପରଫେକ୍ଟ, ପରଫେକ୍ଟ କ୍ୱେଶ୍ଚିନ୍ର ପରଫେକ୍ଟ ଆନ୍ସର।
ଆଚ୍ଛା, ଆମେ ଯେତେବେଳେ ପ୍ରଥମ ଥର ଗୋଟେ ଟିଜର ଦେଖିଥିଲୁ ଭାଇଙ୍କର ଆସିବାର, ମୁଁ ନିଜେ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲି, ହଁ, ସାପ୍ଲିନ୍ ପଳେଇ ଆସିଲେ ସୁମନଙ୍କ ପାଖକୁ, ପୁଣି ଥରେ ଆମେ ସିରିଏଲରେ ଦେଖିବୁ ଦୁଇ ଜଣଙ୍କୁ। ତ ଏଇଭଳିଆ ଗୋଟେ ସରପ୍ରାଇଜ୍ ଆମେ ମାନେ ଏକ୍ସପେକ୍ଟ ବି କରୁନଥିଲୁ। ତ ଆପଣଙ୍କୁ ଯେତେବେଳେ ଭାଇ ଅଫର୍ ଆସିଲା, ଆପଣ ସାଙ୍ଗେ ସାଙ୍ଗେ ହଁ ମାରିଦେଇଥିବେ ନା?
ଆକ୍ଚୁଆଲି ଏମିତି ହେଇନଥିଲା। ଭାଗ୍ୟରେଖା ଶୋର ଅଫର୍ ଯେତେବେଳେ ଆକ୍ଚୁଆଲିରେ ମୋତେ ଆସିଥିଲା ବହୁତ ଟାଇମ୍ ଆଗରୁ, ସେତେବେଳେ ମୁଁ ଅଲରେଡ଼ି ଗୋଟେ ଶୋ କରୁଥିଲି। ତ ସେଥିପାଇଁ ମୁଁ ବ୍ୟାକ୍ ଟୁ ବ୍ୟାକ୍, ଆଉ ଗୋଟେ ଆର୍ଟିଷ୍ଟ ସବୁବେଳେ ଗୋଟେ ଶୋ କ୍ୟାରେକ୍ଟରକୁ ଛାଡ଼ିଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ କ୍ୟାରେକ୍ଟର କରିବାଟା ବି ତା ପାଇଁ ଖରାପ। ବଟ୍ ଯେତେବେଳେ ଫାଇନାଲି ଗୋଟେ ସିଚୁଏସନ୍ ଇଏ ମୋତେ ମାନେ ଜଣେଇଲେ, ତାପରେ ମୋତେ ଚ୍ୟାନେଲ୍
ମୁଁ ଜଣେଇଥିଲି, କାହିଁକିନା ମୋତେ ଫୋନ୍ ଆସିଥିଲା, ସାପ୍ଲିନ୍ କରିବେ? ମୁଁ କହିଲି, ମୋତେ କାହିଁ ଲାଗୁନି ସେ କରିବେ, କାହିଁକିନା ଅବଭିୟସଲି ଗୋଟେ ମାନେ ଯେହେତୁ ସେ କେବେ ବି ଗୋଟେ ରିପ୍ଲେସମେଣ୍ଟ କ୍ୟାରେକ୍ଟର କରିନାହାନ୍ତି ଆଣ୍ଡ ସେ ପସନ୍ଦ ବି କରନ୍ତିନି, ତ ତାଙ୍କର ବହୁତ ସାରା ଥିଲା କ୍ରାଇଟେରିଆ କି ମୁଁ ଏଇ ଏଇ କ୍ରାଇଟେରିଆରେ କରିବି।
ରିପ୍ଲେସ୍ କ୍ୟାରେକ୍ଟର
ତ ମୋତେ ଫାର୍ଷ୍ଟ ଚ୍ୟାନେଲରୁ କଲ୍ ଆସିଲା କି ସାପ୍ଲିନ୍ କରିବେ, ଏମିତି ଏମିତି ଯାହା ବି ସିଚୁଏସନ୍ ଥିଲା ଯେଉଁଥିପାଇଁ କି ରିପ୍ଲେସମେଣ୍ଟ କରାଯାଉଥିଲା। ଅବଭିୟସଲି ସେଟା ଗୋଟେ ବହୁତ ସାଡେଷ୍ଟ ପାର୍ଟ ଥିଲା ଆମ ଶୋ ପାଇଁ ବି, ଆମ ସମସ୍ତଙ୍କ ପାଇଁ ବି, ତାଙ୍କ ପାଇଁ ବି, କାହିଁକିନା ଜୟଙ୍କ ସାଙ୍ଗରେ ତାଙ୍କ ବଣ୍ଡିଙ୍ଗ ବି ବହୁତ ଭଲ। ସେ ପ୍ରାୟ ଟାଇମ୍ ଆମ ସେଟ୍କୁ ଆସନ୍ତି, ଆମମାନଙ୍କର ସମସ୍ତଙ୍କର ବଣ୍ଡିଙ୍ଗ ହଁ ବହୁତ ଭଲ। ତ ଆମେ ଦୁଇ ଜଣ ଡିସାଇଡ଼୍ ବି କରିପାରୁନଥିଲୁ ଆମେ କରିବାଟା ଠିକ୍ ହେବ ହେବନି, କାହିଁକିନା ଅବଭିୟସଲି ଯେମିତି ଏବେ ବହୁତ ସାରା ପଜିଟିଭ୍ ରେସ୍ପନ୍ସ ଆସୁଛି, ବହୁତ ସାରା ମିକ୍ସ ରେସ୍ପନ୍ସ ବି ଆସୁଛି। ଏଇଟା ଆମେ ଜାଣିଥିଲୁ ଏଇଟା ଆସିବ, ଆଗକୁ କ'ଣ ହେବ ବି ଆମେ ଜାଣିଥିଲୁ।
ଆଣ୍ଡ ମାନେ ପର୍ଟିକୁଲାରଲି ଅଡ଼ିଏନ୍ସଙ୍କର ବି ଏଇ ଜିନିଷଟା ଥିଲା, ଯେମିତି ଆପଣଙ୍କୁ ଲାଗିଲା କି ମୁଁ ଏଟା କଥା ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ହଁ କରିଦେଇଥିବି, ତ ବହୁତ ସାରା ଅଡ଼ିଏନ୍ସ ମାନଙ୍କର କମେଣ୍ଟସ୍ ବି ଏଇଆ ମାନେ ଆସୁଛି କି ହଁ, ସୁମନ ଅଛି ତ ଇଏ ନିହାତି କରିଦେ।
ବଟ୍ ଆକ୍ଚୁଆଲି
ନା, ବିଲକୁଲ ଏମିତି ନୁହଁ। ମୁଁ 2 ଦିନ ଟାଇମ୍ ନେଇଥିଲି।
ମୋତେ ଆଉ ମାନେ ଚ୍ୟାନେଲକୁ ଟାଇମ୍ ଲାଗିଲା ମୋତେ କନଭିନ୍ସ କରିବା ପାଇଁ, ମୋତେ ଆଉ ଚ୍ୟାନେଲକୁ ଟାଇମ୍ ଲାଗିଲା ଆଙ୍କୁ କନଭିନ୍ସ କରିବା ପାଇଁ କି ଆକ୍ଚୁଆଲି ଏଇଟା ଦରକାର ହେଉଛି। ସେମିତି କିଛି ନ ଦରକାର, ଏତେ ଦରକାର ନଥିଲେ କେବେ ଏତେ ବଡ଼ ଗୋଟେ ଷ୍ଟେପ୍ ନିଆ ହେଇନଥାନ୍ତା। ତ ତାପରେ ସିଏ ରାଜି ହେଇଥିଲେ କି ନାଇଁ, ହଁ ଚାଲ କରିବା।
ମୋର କିଛିଟା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଥିଲା, ସେଇ ଭିତରେ ହିଁ ମୁଁ ସବୁ ଜିନିଷ କରିକି ବୋଲେ ଠିକ୍ ଅଛି, ମୁଁ ଦେବି, ସମୟ ଦେବି।
ମୋତେ ବି ତାଙ୍କୁ ଆଜ୍ ଭାଗ୍ୟ ଆକ୍ସେପ୍ଟ କରିବାକୁ ବହୁତ ଟାଇମ୍ ଲାଗିଥିଲା।
ହଁ,
ଲାଇକ୍ କାଲି ଜୟ ସାଙ୍ଗରେ କାମ କରୁଥିଲି, ଆଜି ଆଉ ଜଣେ ଭାଗ୍ୟ। ମୁଁ ମାନେ ସଡନ୍ ପୁଣି ସେଠୁ ବ୍ୟାକ୍ ଟୁ ସେ ସାପ୍ଲିନ୍।
ଆଣ୍ଡ ମୁଁ ଯେହେତୁ କେବେ ମୁଁ କରିନଥିଲି ରିପ୍ଲେସମେଣ୍ଟ କ୍ୟାରେକ୍ଟର, ତ ହଠାତ୍ କିନା ମଝିରୁ ପଶିଲା ପରେ, କାହିଁକିନା ଗୋଟେ ନୂଆ ଶୋ ଯେତେବେଳେ କରିବେ, ନୂଆ କ୍ୟାରେକ୍ଟର ନୂଆ ୱେରେ ହିଁ ଯାଏ।
ନିଜ ୱେରେ ନିଜେ ନେଇପାରିବ।
ତ ନିଜ ୱେରେ ମୁଁ ନେଇପାରିବି ତ, ବଟ୍ ମୁଁ ଯେହେତୁ ଆଗରୁ କେବେ କରିନଥିଲି, କେମିତି ଗୋଟେ କ୍ୟାରେକ୍ଟର ଆଣ୍ଡ ମାନେ ଭାଗ୍ୟର କ୍ୟାରେକ୍ଟର, ସେ ଜଣେ ସୁପରଷ୍ଟାର, ହଁ, ତ ସେ ଫ୍ରେମ୍କୁ ମେଣ୍ଟେନ୍ କରିବା, ମାନେ ସେଇ ହିସାବରେ ଯିବା, ଜୟଙ୍କ ବଡି ଲାଙ୍ଗୁଏଜ, ସେ କେମିତି ଥିଲେ, ସେ ସବୁ ଜିନିଷକୁ ମ୍ୟାନେଜ୍ କରିକି ନେଇକି ଯିବା। ମୁଁ ସେଇଥିପାଇଁ ଛୋଟ ଛୋଟ ଜିନିଷ ପଚାରେ, ଆରେ ସେ ଘଣ୍ଟା କୋଉ ହାତରେ ପିନ୍ଧନ୍ତି, ସର୍ଟ ବଟନଟା କେମିତି କ'ଣ ଲଗାନ୍ତି, ଆଉ କ'ଣ କିଛି ଏକ୍ସଟ୍ରା ଷ୍ଟାଇଲ୍ ଅଛି କି ତାଙ୍କର, ମାନେ ଥାଏ ନା ୟୁଜୁଆଲି ମ୍ୟାନିଆ ଷ୍ଟାଇଲ୍ ସବୁ ଥାଏ।
ମ୍ୟାନିଆ ଷ୍ଟାଇଲ୍ କିଛି ଥାଏ କାହାର।
ତ ଏଇସବୁ ଜିନିଷ ଗୁଡ଼ାକ ୟୁଜୁଆଲି ମାନେ ହେଇଗଲା, ବଟ୍ ଏଇଆ କି ବହୁତ ପ୍ରୋବ୍ଲେମ୍ ବି ହେଲା, ସୋ that କି କେମିତି କ'ଣ, ଆଣ୍ଡ ଶୋର ଅଧାରୁ ଆସିବା, ପୁଳା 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 ଡାଇଲଗ୍, ଯେହେତୁ ଶୋର ପେସ୍ ହିଁ ସେତେବେଳେ ଗୋଟେ ଅଲଗା ଥିଲା। ମାନେ ମୁଁ ପୁଣି ଏତେ କନଫ୍ୟୁଜନ୍, ମୁଁ ନାଁ ବି ଜାଣିନଥିଲି, କ୍ୟାରେକ୍ଟର ନାଁ ରେଖା, ମାଙ୍କ ନାଁ ଶ୍ରଦ୍ଧା।
ହଁ, କାହାର କ'ଣ। ରେଖା ଶିଖା, ଶିଖାକୁ ରେଖା, ରେଖାକୁ ଶିଖା, ସେ ଆଜି ଯାଏଁ ଚାଲିଛି। ମତେ ବେଳେ ବେଳେ ଶିଖା।
ସେ ଏବେ ଯାଏଁ ଚାଲିଛି ସେମିତି। ମାଙ୍କ ନାଁ ଶ୍ରଦ୍ଧା, ବାପାଙ୍କ ନାଁ ହେଇଛି ଉଦିତ, ଭାଇର ନାଁ ଆଦର୍ଶ, ଭଉଣୀର ନାଁ ଶୁଭ୍ରା, ହଁ, ମିତା ମା, ସୀତା ମା, ଗୀତା ମା, ଏମିତି ମଝିରେ ମଝିରେ ମୋର ସବୁ ବାହାରିଯାଏ ଏମିତି।
ଏବେ ମନେ ରହିଗଲା ନା।
ବାକି ଚାଲିଛି ଚାଲିଛି, ଭଗବାନଙ୍କ ଦୟାରୁ ଭଲ ଚାଲିଛି।
ଆଚ୍ଛା, ଯଦି କହିପାରିବେ, ଆପଣଙ୍କ ଫ୍ରେଣ୍ଡସିପ୍ ବି ଏଇ ସିରିଏଲରୁ ହିଁ ଷ୍ଟାର୍ଟ ହେଇଥିଲା, ଗୋଟେ ସମ୍ପର୍କ ବି ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା, ଆଉ ପୁଣି ଥରେ ସେଇ ସିରିଏଲ ସେଟ୍, ଗୋଟେ ପୁଣି ଥରେ ସେଇ ଜୀବନଟାକୁ ବଞ୍ଚିବାଟା କେତେ ଭଲ?
ହଁ, ଡେଜାଭୁ ହେଉଛି ସବୁ ସେଟ୍ରେ କଲା ବେଳକୁ କାମ, କାହିଁକି ନା ସେତେବେଳେ ବି ମୁଁ ସେଟ୍ରେ ଆସିଲେ ୱେଟ୍ କରୁଥିଲି ସାପ୍ଲିନ୍ କେତେବେଳେ।
ଏଇଟା ଏଇ ଯୋଉ ଟର୍ମଟା କ'ଣ? ଦେଜାଭୁ, ଡେଜାଭୁ, ଡେଜାଭୁ, ଡେଜାଭୁ
ଡେଜାଭୁ। ଡେଜାଭୁ। ଡେଜାଭୁ ମିନ୍ସ ଗୋଟେ ଏମିତି ସିଚୁଏସନ୍, ଡେଜାଭୁ ମିନ୍ସ ଗୋଟେ ଏମିତି ସିଚୁଏସନ୍ ଯୋଉଥିରେ କି ତମକୁ ଲାଗେ କି ପ୍ରିଭିୟସଲି ଏଇଟା ହେଇଛି ଆଗରୁ ଆମ ସାଙ୍ଗରେ।
ହେଇଛି, ରିପିଟ୍। ହଁ,
ଓକେ, ତ ହଁ, ତ ଆଗରୁ ହଁ ସେମିତି ସେଇ ଶୋରେ ବି, ଯେଉଁ ଶୋରେ ଆମେ ମିଶିକି କାମ କରୁଥିଲୁ, ମୁଁ ସେଟ୍କୁ ଆସିଲେ ମୁଁ ତାଙ୍କୁ ପଚାରେ ତମ କଲ୍ ଟାଇମ୍ କେତେଟା? ଏବେ ବି ପଚରା ହେଉଛି ତମ କଲ୍ ଟାଇମ୍ କେତେଟା, କେଉଁଠି ହେଲଣି, କେତେବେଳେ ଆସିବ, ମୋର ସରିଗଲା ମୁଁ ଯାଉଛି, ନାଇଁ ତମେ ରୁହ ମୋ ସାଙ୍ଗରେ ଯିବ। ତ ସେଇ ସବୁ ଜିନିଷ ଗୁଡ଼ା ଯେମିତି ସେଇତେବେଳେ ଲାଗୁଥିଲା, ଫିଲ୍ ହେଉଥିଲା, ଲାଗୁଛି କି ଆମେ ଆଉଥରେ ସେଇ ଟାଇମ୍ଟାକୁ ଜିଉଁଛୁ, ବଞ୍ଚୁଛୁ।
ଭାବିଥିଲେ କେବେ ଦ୍ୟାଟ୍ ପୁଣି ଥରେ ନଜର ଆସିବେ ବୋଲି, ସାଙ୍ଗରେ କାମ କରିବେ ଗୋଟେ ସିରିଏଲରେ? କାହିଁକି ନା ମ୍ୟୁଜିକ୍ ଭିଡ଼ିଓ ବଗେରାରେ ତ ଆମେ ଦେଖିଛୁ ହିଁ।
ମ୍ୟୁଜିକ୍ ଭିଡ଼ିଓ କ'ଣ, ନର୍ମାଲି ଟେଲିଭିଜନରେ ବି ଏମିତି ହୁଏନି କି ସେମ୍ କାଷ୍ଟ ଏତେ ଜଲ୍ଦି କୋଉ ଗୋଟେ ଶୋରେ ରିପିଟ୍ ହବା।
ଆଉ ଗୋଟେ ଶୋରେ କିନ୍ତୁ ଆମେ ଆକ୍ଚୁଆଲି ସେତିକି ଫର୍ଚୁନେଟ୍ କି ଆମ ଦି ଜଣଙ୍କୁ ମାନେ ସବୁ ଚ୍ୟାନେଲରୁ ଗୋଟେ ଗୋଟେ ଶୋ ଅଫର୍ ହେଇସାରିଛି ଅଲରେଡ଼ି। ତ ଆମେ କିନ୍ତୁ ଆମ ତରଫରୁ ହିଁ ସେଇଟା ମନା କରିଥିଲୁ କି ନାଇଁ, ଆମେ ଅଗେନ୍ ସେମ୍ ଏଇଟା ନେଇକି ଆମେ କରିବୁ।
ଟାଇମ୍ ଗ୍ୟାପ୍ ଟିକେ ନେଇକି
ଆଣ୍ଡ କ'ଣ କି ମାନେ ଇଣ୍ଡିଭିଜୁଆଲି ଆର୍ଟିଷ୍ଟ ହିସାବରେ ଯଦି ବି ଆମେ ଦେଖିବାକୁ ଯିବା, ସେମ୍ ସେମ୍ କୋ ଆର୍ଟିଷ୍ଟ ସହିତ ବାରମ୍ବାର କାମ କଲେ ଆମକୁ ଭଲ ଲାଗେ ସେଇଟା କରିବା ପାଇଁ, ଆମେ ଇଜି ହେଇଯାଆନ୍ତି। ବଟ୍ ଅଡ଼ିଏନ୍ସଙ୍କ ଆଖିରେ ଗୋଟେ ଟାଇମ୍ ପରେ ସେଟା ସେମାନେ ନା ୟାର କ'ଣ ହିଁ ସେଇଟା ହିଁ ତ ଦେଖିଛୁ।
କିଛି ଅଲଗା ଲାଗିବନି।
ମାନେ ଆମେ ଯେତେ ଅଲଗା କରିବାକୁ ଟ୍ରାଏ କଲେ ବି ସେମାନଙ୍କୁ ସେଇଟା ଅଲଗା, ମାନେ ସେମ୍ ହିଁ ଲାଗିବ। ତ ସେଇଟା ବଟ୍ କ'ଣ କରାଯିବ ଆଉ, ଏଥିରେ କିଛି କରି ହିଁ ହେବନି। ଆଣ୍ଡ ଆମ ପାଇଁ ତ କିଛି ପ୍ରୋବ୍ଲେମ୍ ନାହିଁ, କାମ ହିଁ କରିବାର ଅଛି।
ଆଣ୍ଡ ଅଡ଼ିଏନ୍ସ ଭଲ ପାଇବା ଦଉଛନ୍ତି ବି ତ କିଛି ପ୍ରୋବ୍ଲେମ୍ ନାହିଁ।
ଭଲ ପାଇବା ତ ଦଉଛନ୍ତି, ତ ପ୍ରୋବ୍ଲେମ୍ ଯେତେବେଳେ ଭଲ ଅଡ଼ିଏନ୍ସଙ୍କ ଭଲ ପାଇବା କମିଯିବ, ସେତେବେଳେ ଦେଖିବା ଅଲଗା କ'ଣ ଅଲଗା ଅଲଗା।
ଅଲଗା ଅଲଗା ରାସ୍ତା ଦେଖିବା।
ଏବେ ଦି ଜଣ ଦି ଜଣଙ୍କର କେୟାର ସୁଟିଂ ସେଟ୍ରେ ପରସ୍ପର ନେଇଯାଉଥିବେ।
କେୟାର କ'ଣ, ବଡ଼ ବଡ଼ ପିଲା ନିଜେ ନିଜର କେୟାର ନେଉଛୁ। କେୟାର ସେମିତି କିଛି ନାହିଁ, ମାନେ ଏମିତି ନୁହେଁ କି ତମେ ଖାଇଲଣି ନିଅ ଖାଇଦିଅ, ସେସବୁ ହୁଏନି ଆମ ଭିତରେ। ଯାହାକୁ ଭୋକ ଲାଗିଲା ସେ ଖାଇଦିଏ। ବାକି ଆମ ସେଠି ତମେ ଜାଣିଛ ସମସ୍ତଙ୍କ ଭିତରେ ଗୋଟେ ବହୁତ ଭଲ ବଣ୍ଡିଙ୍ଗ, ସମସ୍ତେ ମିଶିକି ଖାଆନ୍ତି। ସେ ନ ଖାଇଲେ ଇଏ ଖାଇବନି, ଇଏ ନ ଖାଇଲେ ସେ ଖାଇବ, ଟାଣା ଟାଣା ଓଟରା ହେଇକି ବସିକି ଖାଉଥିବେ, ସେଇ ଜାଗାରେ ବସିବେ।
ସେୟାର କରିକି ସମସ୍ତଙ୍କ ଫୁଡ।
ହଁ, ସେୟାର କରିକି ସମସ୍ତେ ଚାହା ପିଇଲେ ବି ଏକା ସାଙ୍ଗରେ, ତୁ ଚାହା ପିଇବୁ, ତୁ ଚାହା, ହଁ ମୁଁ ପିଇବି, ସେ ନ ପିଇଲେ ହଉ ଥାଉ।
ସେଇ ଜାଗାଟାରେ ଖାଲି ମୁଁ ରୁହେନି।
ହଁ, ବାସ୍ ଚାହା ଜାଗାରେ ଛାଡ଼ିଦେଲେ ସେ ରହନ୍ତିନି। ବାକି ମୋତେ ବି ଥିଲା କି କେମିତି ଆମ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମିଶିବେ। ହଠାତ୍ ଏମିତି ଦିନେ ଅଧେ ଆସିବା ଦେଖା କରିବା ଗୋଟେ ଡିଫରେଣ୍ଟ ଥିଙ୍ଗ, ଆଣ୍ଡ ପୁଣି ତାଙ୍କ ସାଙ୍ଗରେ ମିଶିକି କାମ କରିବା। ବଟ୍ ସମସ୍ତଙ୍କ ସାଙ୍ଗରେ ବହୁତ ସାପ୍ଲିନ୍ କରି ବହୁତ ଭଲ ବଣ୍ଡିଙ୍ଗ ହେଇଗଲାଣି।
ଗୋଟେ ଘରେ ସମସ୍ତଙ୍କର ଟେନସନ୍ ଥିବ ଯେତେବେଳେ ଆପଣ ସୁଟିଂ ସେଟ୍ରେ ଥିବେ ଯେ ସେଇଟା ମୁଁ ପଚାରିବାକୁ ଚାହୁଁଛି, ବଟ୍ ଏବେ ଅଛି କି?
ଏବେ ନାହିଁ ସେଟା। ମୁଁ ଯଦି ସର୍ଟରେ ଥିବି ଫୋନ୍ ନ ଉଠେଇବି, ମୋ ଘରୁ ତାଙ୍କ ପାଖକୁ କଲ୍ ପଳେଇ ଆସୁଛି। ସେ ଯଦି ସର୍ଟରେ ଥିବେ ଫୋନ୍ ନ ଉଠେଇବେ ଦୁଇଥର, ମୋ ପାଖକୁ କ'ଣ କରୁଛି, ମୁଁ ସର୍ଟରେ ଅଛନ୍ତି, ବ୍ୟସ୍ତ ହୁଅନ୍ତୁନି, ସର୍ଟରେ ଅଛନ୍ତି।
ଏବେ ଗୋଟେ ଘର ଲୋକ ବି ଗୋଟେ ଶାନ୍ତିରେ ରହୁଥିବେ।
ହଁ, ରିଲାକ୍ସ, ପୁରା ରିଲାକ୍ସ।
ହୁଁ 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 ମୁଁ ଯେତେବେଳେ ଘରେ ଜଣେଇଲି, ବାବା ମାଙ୍କୁ ଜଣେଇଲି ଏ କଥା, ଆମେ କହିଲେ ଟେନସନ୍ କିଛି ନାହିଁ, ସୁମନ ତ ଅଛି, ଆଉ ଯଦି ନ ମୁଁ କଲ୍ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ।
ମୋତେ ମୁଁ ବି ଏବେ ନୂଆ ନୂଆ କାର୍ ଡ୍ରାଇଭିଂ ଶିଖିଛି, ଡ୍ରାଇଭିଂ ଲାଇସେନ୍ସ ବି ମୋର ହେଇଗଲାଣି।
ଟ୍ରଷ୍ଟ କରିପାରିବେ ତ ଭାଇ ଗାଡ଼ିରେ ବସି?
ମୁଁ ବସିଛି ଅଲରେଡ଼ି।
ମୁଁ ଭଲ driver।
ମୁଁ କନଫିଡେଣ୍ଟଲି ବସିଛି ପୁରା।
ଆଣ୍ଡ ମୁଁ ଗାଡ଼ି ନେଇକି ଆସୁଥିଲି, ଏବେ ମୁଁ ଯଦି ମିଶିକି ପ୍ରାୟ କଲ୍ ଟାଇମ୍ ରହୁଛି, ମୁଁ ଆରାମସେ ବସିକି ଆସୁଛି ଗାଡ଼ିରେ, ପୁଣି ଘରକୁ ଯାଉଛି। କିଏ ଚଲେଇକି ଆସିବ, ଚଲେଇକି ଯିବ।
ଗୋଟେ ମାନେ ପୁଣି ଥରେ ସେଇ ସ୍ମୃତିଟାକୁ ବଞ୍ଚିବା ବହୁତ ସୁନ୍ଦର।
ସେତେବେଳେ ସେଟା ହେଇପାରୁନଥିଲା, କାହିଁକିନା ସେ କଟକରେ ରହୁଥିଲେ, ମୁଁ ଭୁବନେଶ୍ୱରରେ ରହୁଥିଲି। ଏବେ ମୋତେ ସେ ଛାଡ଼ିକି ଯିବାକୁ ପଡ଼ୁଛି ତାଙ୍କୁ ତାଙ୍କ ଘରକୁ। ତ ମୋ ଘର ତାଙ୍କ ଘର ରାସ୍ତାରେ ପଡ଼ୁଛି, ଛାଡ଼ି ଦେଇକି ପଳାଉଛନ୍ତି।
ଆଚ୍ଛା, ଦର୍ଶକମାନଙ୍କର କିଛି ଡିଏମ୍ସ ଆପଣ ପାଇସାରିବେଣି ବୋଧେ, that ବହୁତ।
ଅବଭିୟସଲି ସମସ୍ତେ ଯେତିକି ସୁମାଲିନ୍ ଫ୍ୟାନ୍ସ ଅଛନ୍ତି, ଆମ ଫ୍ୟାନ୍ସ ମାନେ ତ ଅବଭିୟସଲି ଖୁସି ହେଉଛନ୍ତି। ବାକି ଯେଉଁମାନେ ଭାଗ୍ୟରେଖାର ଫ୍ୟାନ୍ ଅଛନ୍ତି, ସେମାନେ ଟିକେ ଡିସଆପଏଣ୍ଟ ଅଛନ୍ତି। ବଟ୍ ସ୍ପେଶାଲି ସେମାନଙ୍କୁ Obviously specially ସେମାନଙ୍କୁ ମୁଁ ଏଇଆ କହିବି କି ଆପଣଙ୍କ ପାଇଁ ଭାଗ୍ୟରେଖା ହେଉଛନ୍ତି ସୁମନ ଆଉ ଜୟଜିତ, ଯେଉଁମାନେ କି ଆପଣମାନଙ୍କ ପାଇଁ ରହିବେ।
ରହିବାଟା ବି natural.
ବଟ୍ ସେତିକି କିଛି ସର୍କମଷ୍ଟାନ୍ସେସ୍ ସେମିତି ନ ହେଇଥିଲେ ଗୋଟେ ଏତେ ବଡ଼ ଡିସିସନ୍ ଚ୍ୟାନେଲ୍ ନେଇନଥାନ୍ତା, ରାଇଟ୍? ତ ଆମକୁ ବି ବହୁତ ଖରାପ ଲାଗୁଛି। ଜୟଙ୍କର ଯେଉଁଦିନ ଲାଷ୍ଟ ଡେ ଥିଲା, ଆମେ ଲିଟରାଲି ବହୁତ କାନ୍ଦିଛୁ, କାରଣ କେହି ବି ସେ ଜିନିଷଟାକୁ ଆକ୍ସେପ୍ଟ କରିପାରୁନଥିଲେ କି କାଲିଠୁ ଜୟ ଆସିବନି, କାରଣ ସିଏ ଗୋଟେ ବହୁତ ଜଲି ପର୍ସନ୍, ବହୁତ ସବୁବେଳେ ନିଜେ ଖୁସିରେ ଥାଏ ଆଣ୍ଡ ସମସ୍ତଙ୍କୁ ଖୁସି ହସଉଥିବ ଖାଲି। ଆଣ୍ଡ ତାର କୋଲ୍ଡ କଫି ୱାର୍ଲଡର ବେଷ୍ଟ କୋଲ୍ଡ କଫି ସେ ବନାନ୍ତି, ତ ସେଟାକୁ ବି ଆମେ ମିସ୍ କରୁଛୁ। ତ ସାପ୍ଲିନଙ୍କର ଏ ଶୋ ଜଏନ୍ କରିବା ଗୋଟେ ସେମିତି ସର୍କମଷ୍ଟାନ୍ସେସ୍ ହେଲା, ସେମିତି କିଛି ସିଚୁଏସନ୍ ଆସିଲା ଯେଉଁଥିପାଇଁ କି ଏଟା ତ ହାତରେ ନାହିଁ କାହାର କି ଭାଇ ମୁଁ ଏ ଶୋ କରିବି ତ ମୁଁ କରିଦେବି, ସେମିତି ହୁଏନି। ବହୁତ ସାରା ଜିନିଷ ହୁଏ, ମିଟିଂସ୍ ହୁଏ, ଚ୍ୟାନେଲର ଡିସିସନ୍ ଥାଏ। ତ ୟେସ୍, ଭାଗ୍ୟରେଖାଙ୍କର ଯେଉଁମାନେ ଫ୍ୟାନ୍ସ ଥିଲେ, ଜୟ ଆଉ ସୁମନଙ୍କର ଯେଉଁମାନେ ଫ୍ୟାନ୍ସ ଥିଲେ, ତାଙ୍କୁ ଏତିକି କହିବି କି I no ଆପଣଙ୍କର ସେଣ୍ଟିମେଣ୍ଟ ଟିକେ ଏପଟ ସେପଟ ହେଇଛି, ବଟ୍ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ଶୋକୁ ହ୍ୟାମ୍ପର ହେବାକୁ ଦିଅନ୍ତୁନି, କାହିଁକିନା ଶୋ ଆପଣଙ୍କ ପାଇଁ ଯେତିକି ସବୁ ଟେକ୍ନିସିଆନ୍ସ, ଚ୍ୟାନେଲ୍, ଆମେମାନେ ଯେତିକି ପରିଶ୍ରମ କରୁଥିଲୁ, ଆଜି ବି ସେତିକି ପରିଶ୍ରମ କରୁଛୁ। ତ ପ୍ଲିଜ୍ ଶୋକୁ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 9ଟାରେ କେବଳ ଜି ସାର୍ଥକରେ।
ଆଚ୍ଛା ଭାଇ, ଆପଣଙ୍କ ପାଇଁ ରେଖା କ'ଣ ଆଉ ଆପଣଙ୍କ ପାଇଁ ସୁମନ କ'ଣ?
ଗୋଟିଏ ତ ମଣିଷ।
ଭାଗ୍ୟ ପାଇଁ ରେଖା ଯାହା, ମୋ ପାଇଁ ସୁମନ ସେୟା।
ଆଚ୍ଛା, ଲାଷ୍ଟ ଦର୍ଶକକୁ କିଛି କହିବେ?
ସେ ମୁଁ ଯାହା କହିବାର ଥିଲା କହିଦେଲି। ଆମ ଯୋଡ଼ିକୁ ଯେମିତି ଭଲ ପାଇବା ଦେଉଥିଲେ ଦିଅନ୍ତୁ, ଭାଗ୍ୟରେଖାକୁ ଯେତିକି ଭଲ ପାଇବା ଦେଉଥିଲେ ଦିଅନ୍ତୁ, କାହିଁକିନା ଗୋଟେ ଶୋ ପଛରେ ସମସ୍ତଙ୍କର ପରିଶ୍ରମ ରହୁଛି, ବହୁତ ଜଣଙ୍କର, କହିବାକୁ ଗଲେ 100+ ପିପଲଙ୍କର, technicians, channels and artist, media ବି କହିବାକୁ ଗଲେ ସମସ୍ତଙ୍କର ରହୁଛି ଗୋଟେ ପରିଶ୍ରମ। ତ ସେଇ ପରିଶ୍ରମଟାକୁ ଦେଖନ୍ତୁ ଆଉ ଆମ ଶୋକୁ ଭଲ ପାଇବା ଦିଅନ୍ତୁ। ଆଜି 400 ଏପିସୋଡ଼ରେ ଆମେ ପହଞ୍ଚି ଯାଇଛୁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। ଏମିତି ଭଲ ପାଇବା ଦେଉଥିଲେ ଆମେ ଆଗକୁ ଆହୁରି ଅଧିକ ଅଧିକ ଅଧ୍ୟାୟରେ ପହଞ୍ଚି ପାରିବୁ।
500, 600, 1000, ବାସ୍।
ତ ସୋମବାରରୁ ଶନିବାର ରାତି 9ଟାରେ।
ଆପଣ ପ୍ରୁଫ୍ କରିଦେବେ ତ ସେ ପ୍ରୁଫ୍ କରିଦେବେ ତ ସେ ଭାଗ୍ୟ ବୋଲି?
ଜି ସାର୍ଥକରେ।
ମୁଁ ତ ଲାଗିପାତିକି ଟ୍ରାଏ କରୁଛି। ଫାଇନାଲି ଏବେ ଆଗକୁ କ'ଣ ହେବାକୁ ଯାଉଛି, କୋର୍ଟ ଯାଏଁ କଥା ଗଲାଣି ତ।
ଯଦି ବି ତମେ ପ୍ରୁଫ୍ ନ କରିପାରିବ, ଆମ ରାଇଟର ପ୍ରୁଫ୍ କରିଦେବେ।
କରିଦେବେ। ମୋ ହାତରେ କ'ଣ?
ସେମିତି ଲେଖିକି ଦେଇଦେବେ ତ।
ପ୍ରୁଫ୍।
ପ୍ରୁଫ୍ଡ।
Thank you.
ତ ନିହାତି ଭାବରେ ଭାଗ୍ୟରେଖାକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଗରୁ ବି ବହୁତ ଭଲ ପାଇବା ଦେଇଛନ୍ତି। ଏବେ ଦୁଇ ଜଣ ଫେଭରେଟ୍ ଯୋଡ଼ି ଆପଣଙ୍କର ପଳେଇ ଆସିଛନ୍ତି, ତ ଆହୁରି ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।